ନୁହେଁ ମଧୁର ବେଳା। ସବୁ ଚିହ୍ନା ଲୋକ ଜମାରୁ ନୁହନ୍ତି ନିଜର, ସବୁ ଚିହ୍ନା ଲୋକ ନୁହନ୍ତି ନିଜର, ସବୁ ପ୍ରେମ ନୁହେଁ ହୃଦୟ ଭରା। ଯାହା ପାଇଁ ସିଏ ଖରାପ ହେଉନା କାହିଁକି, ଯାହା ପାଇଁ ସିଏ ଖରାପ ହେଉନା କାହିଁକି, କିନ୍ତୁ ମୁଁ ଭଲ ପାଏ ତୁମକୁ।
ତମାମ ଦିନ ଅପେକ୍ଷା ଆଉ ସଂଳାପ ସ୍ମରଣ। ରାତି ହେଲେ ଦେହରେ ଲାଗେ ରଙ୍ଗ। ରଙ୍ଗୀନ ପୋଷାକରେ ବଦଳିଯାଏ ସେମାନଙ୍କ ରୂପ। ଭିନ୍ନ ଚରିତ୍ର, ଭିନ୍ନ ଭୂମିକା। ମଞ୍ଚ ଉପରକୁ ଓହ୍ଲାଇ ଆସନ୍ତି ଅନେକ ମଞ୍ଚ କଳାକାର। କିଏ ହସାଇ ହସାଇ ବେଦମ କରନ୍ତି ତ ପୁଣି କିଏ କନ୍ଦାଇ କନ୍ଦାଇ ନୟାନ୍ତ କରନ୍ତି। ଭିଲେନଙ୍କ ଭୟଙ୍କର ସଂଳାପରେ ପୁଣି ଛାତି ଥରେ। ନିଛକ ଅଭିନୟରେ ମଞ୍ଚ ଉପରେ ଜୀବନ୍ତ ହୋଇଉଠେ ଅନେକ କାହାଣୀର ଚରିତ୍ର। କାହାର ସଂଳାପ କେତେ ଓଜନଦାର, କାହାର ଅଭିନୟ କେତେ ହୃଦୟସ୍ପର୍ଶୀ, ଦର୍ଶକଙ୍କ ସିଟି ଓ କରତାଳିଠୁ ମଞ୍ଚ ତଳର ଧୂଳି ଦିଏ ପ୍ରମାଣ।
ଭୁବନେଶ୍ୱର ଏଇଟା ଗୋଟେ ସବୁଠୁ ବଡ଼ ଅକେଜନ୍। ଆଉ ଗୋଟେ ରାତିରେ ଯଦି ସବୁଠୁ ଅଧିକ ଲୋକ ରାତି ସାରା କିଏ ଏଣ୍ଟରଟେନମେଣ୍ଟ ହୁଅନ୍ତି, ସେଇଟା ହେଉଛି ଖଣ୍ଡଗିରି ଯାତ୍ରା। ଅତି କମ୍ରେ ଟୋଟାଲ୍ ଖଣ୍ଡଗିରି ବୁଲିଗଲେ ରାତିରେ 20,000 30,000 ଲୋକ ଆପଣ ପାଇଯିବେ ସବୁ ଷ୍ଟଲ୍ ବୁଲିଗଲେ।
ଦିନ ଥିଲା ଖଣ୍ଡଗିରି ଯାତ୍ରା କହିଲେ ରାଣୀ ପଣ୍ଡାଙ୍କୁ ବୁଝାଉଥିଲା। ହେଲେ ଅଶ୍ଳୀଳ ଡ୍ୟାନ୍ସ ଅଭିଯୋଗ ଓ ପରେ କଟକଣାରୁ ବେଶ୍ କିଛି ବର୍ଷ ଖଣ୍ଡଗିରିରେ ଦେଖିବାକୁ ମିଳିନଥିଲା ଚର୍ଚ୍ଚିତ ଯାତ୍ରା ନାୟିକା ରାଣୀ ପଣ୍ଡାଙ୍କୁ। ମାତ୍ର କଟକଣାକୁ ଫୁ କରି ଫେରିଛନ୍ତି ରାଣୀ ପଣ୍ଡା। ଏଥର ନିଜ କାହାଣୀ ନିଜେ ନାୟିକା ରାଣୀ ପଣ୍ଡା। ଦର୍ଶକଙ୍କ ଦିଲ ଜିତୁଛି ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଖଚାଖଚ ଭିଡ଼ ଭିତରେ ରିପିଟ୍ ଶୋ ବି ଯାଉଛି ହାଉସଫୁଲ୍। ମହିଳା ପୁରୁଷ ଦର୍ଶକ ସମସ୍ତେ ପାଲଟିଛନ୍ତି ରାଣୀଙ୍କ ଅଭିନୟର ପକ୍କା ଫ୍ୟାନ୍।
ଏ ମହାଲ ତ ଏକ ଅଲଗା ପ୍ରକାର ଲାଗୁଛି। ବିଶେଷ କରି ଏ ଖଣ୍ଡଗିରିକୁ ରାନୀ ପଣ୍ଡାକୁ ଖଣ୍ଡଗିରି ମନା ଯେଉଁଟା ମହାଲ, ଏ ଗୋଟେ ଅଲଗା ପ୍ରକାର ଲାଗୁଛି।
ଖଣ୍ଡଗିରିରେ ରାଣୀ ପଣ୍ଡାକୁ ବିବାଦୀୟ କରାହେଇଥିଲା, ସେଥିପାଇଁ ଆମେ ନାଟକ ମାଧ୍ୟମରେ ପ୍ରମାଣ କରିଦେଲୁ ସେ ଜଣେ ବିବାଦୀୟ ନୁହନ୍ତି, ସେ ଜଣେ ସମାଜସେବୀ, ସରଳ ହୃଦୟବାନ ବ୍ୟକ୍ତି। ତ ବହୁତ ଖୁସି ଲାଗୁଛି, କାରଣ ଖଣ୍ଡଗିରି ଯାତ୍ରାରେ 30ଟା ଜିଲ୍ଲାର ଦର୍ଶକ ଆସନ୍ତି। ଏଇ ଗୋଟିଏ ମେଳା ଯେଠି ଖଣ୍ଡଗିରି ମେଳା, 30ଟା ଜିଲ୍ଲାର ଦର୍ଶକ ଆସନ୍ତି। ଭାରି ଖୁସି ଲାଗିଲା, କାଲି 50 ଜଣ ଦର୍ଶକ ଆସିଥିଲେ କଲିକତାରେ କେବଳ ରାଣୀ ପଣ୍ଡାକୁ ଦେଖିବା ପାଇଁ, ଏବଂ ସେ ମଧ୍ୟ ମିଡ଼ିଆଙ୍କ ଆଗରେ ବାଇଟ୍ କରିଛନ୍ତି, ଆମେ କଲିକତାରୁ ଆସିଛୁ କେବଳ ରାଣୀ ମ୍ୟାଡ଼ାମକୁ ଦେଖିବା ପାଇଁ।
ସଞ୍ଜ ନଇଲେ ଖଣ୍ଡଗିରିରେ ସୃଷ୍ଟି ହେଉଛି ଜନସମୁଦ୍ର। ରାତି କଡ଼ରେ ଅପେରା ମଞ୍ଚ ପାଖରେ ଲାଗୁଛି ଭିଡ଼। ଦେବଦାସୀ ହେବି ତୋରି ପାଇଁ, ତୁ ଯୋଉଠି ଥିଲେ ବି ମୋର, ଦର୍ଶକଙ୍କୁ ବିମୋହିତ କରୁଛି ଏମିତି ଅନେକ ନାଟକ। ସେପଟେ ଅଶ୍ଳୀଳତାକୁ ନା, ସବୁ ପ୍ରକାର ସତର୍କତା ଭିତରେ ଶାନ୍ତି ଶୃଙ୍ଖଳାରେ ଆଗେଇ ଚାଲିଛି ଖଣ୍ଡଗିରି ଯାତ୍ରା ଫାଇଟ୍।
ସମସ୍ତେ ଆଜ୍ଞା ପରିବାର ଧରିକି ଆସୁଛନ୍ତି ଯେଉଁମାନେ, ସେମାନେ ଆକ୍ଚୁଆଲି ଦେଖିପାରନ୍ତିନି, କେଉଁମାନେ ମେଲୋଡ଼ି ସରିଲେ ଆସନ୍ତି, କେଉଁମାନେ ମେଲୋଡ଼ି ଅଧାରୁ ଉଠିକି ପଳାନ୍ତି। ଏଇଥର ଗୋଟେ ବହୁତ ଭଲ ମାନେ ଏଇଟା ପଦକ୍ଷେପ ନେଇଛନ୍ତି, ସମସ୍ତେ ପରିବାରିକ ସହିତ ଆରାମସେ ବସିକି ଦେଖିପାରିବେ, ଛୋଟ ପିଲା ବଡ଼ ଲୋକ ସମସ୍ତେ ବସିକି ଦେଖିପାରିବେ। ଏଇଟା ଗୋଟେ ସବୁଠୁ ବଡ଼ ଭଲ ପଦକ୍ଷେପ ନେଇଛନ୍ତି ଏଇଟା ସରକାର।
Bureau report, Nandighosh TV.